ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି, ଯେଉଁ ନୋଟିସ୍ଟି Confederation of Central Government Employees and Workers ମାନେ ସମସ୍ତେ ମିଶିକି, ମାନେ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ମିଶିକି, ତ ଏଇ ନୋଟିସ୍ଟା କାହା ପାଖକୁ କେଉଁଠିକି ପଠାଯାଇଛି ଏବଂ କେତେ ତାରିଖରେ ବାହାର କରାଯାଇଛି, ଆଉ ଆପଣମାନେ ଯଦି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ନମ୍ବର କ'ଣ ରହିଛି, ଆପଣମାନେ ଚାହିଁଲେ ମଧ୍ୟ ତାଙ୍କୁ କଲ୍ କରିପାରିବେ। ତ ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ କହିବି। ଏବଂ ଅଷ୍ଟମ ବେତନ ଯେଉଁ ଆଗକୁ ଲାଗୁ ହେବାର ଥିଲା, ମାନେ ଲାଗୁ ହେବାକୁ ଅଛି ଯେଉଁ, ତାର ଯେଉଁ ପାଞ୍ଚ ଛଅଟି ଦାବି ନେଇକି ଏମାନେ ଯେଉଁ ପଠେଇଛନ୍ତି, ଆପଣମାନଙ୍କୁ ସେଇ ନୋଟିସ୍ ଭିତରେ ସମ୍ପୂର୍ଣ୍ଣ ଭାବରେ କହିବି, ଯାହାକି ଅଷ୍ଟମ ବେତନକୁ ନେଇକି ଗୋଟେ ବହୁତ ହି ବଡ଼ ଘୋଷଣା କରାଯାଇଛି। ତ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ କହିବି, ଗୋଟି ଗୋଟି ପଏଣ୍ଟ କରିକି କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, Confederation of Central Government Employees and Workers ଯେଉଁ ରହିଛନ୍ତି, ତ ଏଇଟା ପ୍ରକୃତରେ ନ୍ୟୁ ଦିଲ୍ଲୀରୁ ଆସିଛି। ତାର ୱେବସାଇଟ୍ ରହୁଛି www.confederationhq.blogspot.com। ଏଥିରେ ମଧ୍ୟ ଚାହିଁଲେ ମଧ୍ୟ ଏଇ ନୋଟିସଟି ପାଇଯିବେ। ତ ଏଇ ନୋଟିସ୍ ଯେଉଁ ଏଇ ଯେଉଁ ଗଭ୍ଟ ଏମ୍ପ୍ଲୟିଜ୍ ଆଣ୍ଡ ୱାର୍କର୍ସ ମାନଙ୍କର ଡିପାର୍ଟମେଣ୍ଟ ଯେଉଁ ରହିଛି, ତାଙ୍କର ପ୍ରେସିଡେଣ୍ଟ ରହିଛନ୍ତି ରୂପକ ସରକାର, ଯାହାର ମଧ୍ୟ ଫୋନ୍ ନମ୍ବର ଦିଆଯାଇଛି 9433310200। ଏଇ ନମ୍ବରରେ ମଧ୍ୟ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିକି ଫୁଲ୍ ଡିଟେଲ୍ସ ବୁଝିପାରିବେ। ଏବଂ ସେକ୍ରେଟାରୀ ଜେନେରାଲ SP Yadav ଯିଏ ଅଛନ୍ତି, ତାଙ୍କର ମଧ୍ୟ ଦୁଇଟି ନମ୍ବର ଦିଆଯାଇଛି, ମୋବାଇଲ ନମ୍ବର 079052822373। ଆଉ ଗୋଟେ ନମ୍ବର ରହୁଛି 07758, ସରି, 52829874। ତ ଏଇ ନମ୍ବରରେ ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ କଣ୍ଟାକ୍ଟ କରିକି ସବୁ କିଛି ବୁଝିପାରିବେ। ଆଉ ମୁଁ ପ୍ରଥମରୁ କହିଦେଉଛି, ଏଇ ନୋଟିସଟା ଯେହେତୁ ଏଇଠୁ ଜାରି ହେଉଛି, ତ ଯେଉଁମାନଙ୍କର ଇଚ୍ଛା ଦେଖନ୍ତୁ, ଯେଉଁମାନଙ୍କର ଇଚ୍ଛା ଦେଖନ୍ତୁ ନାହିଁ। କାରଣ ମୁଁ ଆପଣମାନଙ୍କୁ କହୁନି ଯେ ଆପଣମାନଙ୍କର ଟାଇମ୍ ୱେଷ୍ଟ କରି ଦେଖନ୍ତୁ, କାରଣ ଆପଣମାନଙ୍କର ଯେହେତୁ ଅଷ୍ଟମ ବେତନ ଲାଗୁ ହେବାକୁ ଯାଉଛି, ତ ତା ବିଷୟରେ ଯାହା ବି ନୋଟିସ୍ ଆସୁଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ବାଇ ଜଣାଉଛି। ସମସ୍ତେ ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ। ଏଇଟା ପ୍ରକୃତରେ ବାହାରିଥିଲା 7 March 2025, ମାନେ 7 ତାରିଖରେ ବାହାରିଥିଲା, ମାନେ 2-3 ଦିନ ପୂର୍ବରୁ ହିଁ ବାହାରିଥିଲା। ଯାହାର ସର୍କୁଲାର ନମ୍ବର ମଧ୍ୟ ରହିଛି, ଏଇଠି ଦେଖିପାରୁଥିବେ, 2025 ଲେଖାଯାଇଛି। ତ ଏଇଟା ପ୍ରକୃତରେ କାହା ପାଖକୁ ପଠାଯାଇଛି? All office bearers, national executive member, ଆଉ ଗୋଟେ ଯଦି ଦେଖିବା, all general secretaries of state COC, ମାନେ ସବୁ ରାଜ୍ୟକୁ ଏଇଟା ପଠାଯାଇଛି। ଏବଂ ଅଲ୍ ଚିଫ୍ ଏକ୍ଜିକ୍ୟୁଟିଭ୍, ଯେତିକି ବି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସମସ୍ତଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କ ପାଖକୁ ଏଇଟା ପଠାଯାଇଛି। ପ୍ରକୃତରେ ୟାର ଯେଉଁ ମୂଳ ଯେଉଁ ନୋଟିସଟି ଯେଉଁ ରହିଛି, ମୂଳ ପଏଣ୍ଟଟା ଆପଣମାନଙ୍କୁ କହିଦେଉଛି। ଏଇଠି କ'ଣ ଲେଖା ହେଇଛି ପ୍ରଥମେ ଦେଖନ୍ତୁ। Dear Commandants, the Confederation has been agitating since long in pursuit of genuine legitimate demands. ତ ପ୍ରକୃତରେ ଡିମାଣ୍ଡ ଗୁଡ଼ିକ କ'ଣ ରହିଛି, ମାନେ ଦାବି ଗୁଡ଼ିକ କ'ଣ ରହିଛି ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର। ତ ଯେହେତୁ ଏଇଟ୍ ପେ କମିଶନ ଲାଗୁ ହେବାକୁ ଯାଉଛି, ତ ଆକୁ ନେଇକି ସମସ୍ତେ ମଧ୍ୟ ବ୍ୟସ୍ତ ଅଛନ୍ତି କେବେ ଲାଗୁ ହେବ। କାରଣ ଯଦି ବି ଏଇଟ୍ ପେ କମିଶନ ଲାଗୁ ହୋଇଗଲା, ତାହେଲେ ଆପଣମାନଙ୍କର 2.86 ଯଦି ଫିଟମେଣ୍ଟ ଫ୍ୟାକ୍ଟର ହୋଇଯାଏ, ତ ଆପଣମାନଙ୍କର ହେଇଯିବ 54,000, ଯାହାହେଲେ ବି 50,000 ଟଙ୍କା ସମଥିଙ୍ଗ ଆସିବ। ହେଲା, 50,000 ଟଙ୍କା ପରେ ହିଁ ଆସିବ, କେବେ ବି କମିବ ନାହିଁ, ଯାହାକି ସୂଚନା ରହୁଛି। ତ ଏଇଠି ସମସ୍ତେ ଦେଖନ୍ତୁ ପ୍ରକୃତରେ କ'ଣ ଲେଖା ହେଇଛି। National Executive Committee meeting of Confederation held on 8 February. ତ ପ୍ରକୃତରେ ଏଇଠି ମାନେ 8 ତାରିଖ, ଯେଉଁ ଫେବୃଆରୀ 8 ତାରିଖରେ ପ୍ରକୃତରେ ଗୋଟେ ମିଟିଂଟେ ବସିଥିଲା। ଏବଂ ଏବେ ମଧ୍ୟ କୁହାଯାଉଛି ଯେ ତାର ଯେଉଁ ମିଟିଂ ଯେଉଁମାନେ କରୁଛନ୍ତି, ତାର ଯେଉଁ ବଡି, ମାନେ ଜେନେରାଲ ବଡି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି, ତ ସେମାନେ କ'ଣ କରିଛନ୍ତି, ସାଙ୍କସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି 11 ମାର୍ଚ୍ଚ 2025, ମାନେ 10, ଆଜି 10 ତାରିଖ ଏବଂ 11 ତାରିଖ ଯେହେତୁ ଆଜି ଗୋଟେ ହେବାର ଅଛି। ତ ଦେଖାଯାଉ ପ୍ରକୃତରେ ଆଗକୁ କ'ଣ ସବୁ ନୋଟିସ୍ ଆସୁଛି। ତ ଏବେ ଆମେ ଜାଣିବା, ଦେଖନ୍ତୁ।
ଏବେ ଆମେ ଜାଣିବା ୟାର ଯେଉଁ ଦାବି ଗୁଡ଼ିକ ରହିଛି। ଏଇ ଦାବି ଗୁଡ଼ିକ ସମସ୍ତେ 1, 2, 3, 4, 5 ଏବଂ 6, 7, 8ଟି ଦାବି ରହିଛି। ତ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ଦୟାକରିକି ଗୋଟି ଗୋଟି ପଏଣ୍ଟକୁ ସମସ୍ତେ ଦୟାକରିକି ବୁଝନ୍ତୁ। ପ୍ରଥମେ ଏଇଠି ଦେଖନ୍ତୁ, immediately set up committee for 8 CPC, ମାନେ 8 ପେ କମିଶନ ଯେଉଁ ଲାଗୁ ହେବ, ତାକୁ ନେଇକି ଇମିଡ଼ିଏଟଲି ଲଗେଇବା ପାଇଁ, ମାନେ ଲାଗୁ କରିବା ପାଇଁ ଚେଷ୍ଟା ଜାରି ରହିଛି। ଫାଇନାଲାଇଜ୍ ଟର୍ମ ଅଫ୍ ରେଫରେନ୍ସ ଦେଖିପାରୁଥିବେ ଏଇଠି। ତ ଆପଣମାନଙ୍କୁ ଏଇଠି କହିଦେଉଛି, suggestion views given by staff side NC JCM। ତ ଜେସିଏମ୍ ସାଇଡ଼୍ ମଧ୍ୟ କୁହାଯାଇଛି, ମାନେ ତାର ଯେଉଁ ଜେସିଏମ୍ର ଯେଉଁ ମିଟିଂ ବସିଥିଲା। ତାପରେ 2 ନମ୍ବରରେ ଦେଖିପାରୁଥିବେ, NPS UPS restore OPS all employees। ତ ସେମାନଙ୍କର ମଧ୍ୟ ଦାବି ରହିଛି, NPS କିମ୍ବା ଯେଉଁ OPS ଯେଉଁ ଲାଗୁ ହେବ, ମାନେ ଆପଣମାନେ ଯେଉଁ ଏପ୍ରିଲ 2025ରୁ ଯେଉଁ NPS UPS ଯେଉଁ ଲାଗୁ ହେବ, ତାକୁ ନେଇକି ଯେଉଁ OPS ତା ଭିତରେ ଯେଉଁ ରହୁଛି, ମାନେ ଇଏ ତ ଗୋଟେ ପାର୍ଟ ରହୁଛି, ଇଏ ବି ଗୋଟେ ପାର୍ଟ ରହୁଛି। ଏଇଟା ତ 2004 ପୂର୍ବରୁ ଯେଉଁମାନେ ଚାକିରି ପାଇଥିଲେ, ସେମାନଙ୍କୁ ଏଥିରେ ମିଳୁଥିବ। ତ NPS UPS ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ NPS UPS, ଏଥିରୁ ତ ଆପଣମାନେ ଯେଉଁଟା ହେଲେ ଗୋଟେ ବିକଳ୍ପ, ମାନେ ଯେଉଁଟା ହେଲେ ବି ଗୋଟେ ବାଛିବାକୁ ପଡ଼ିବ। କିନ୍ତୁ OPS ଲାଗୁ ହୋଇନି, କିନ୍ତୁ ସେମାନେ କ'ଣ କରିଛନ୍ତି, ଏଇ ଦାବିଟିକୁ ଜଣେଇଛନ୍ତି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, OPS ଲାଗୁ ହେବ ନା UPS, NPS? କେଉଁ ସହମତିରେ ଆପଣମାନେ ଯିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତାପରେ 3 ନମ୍ବର ପଏଣ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ, release the three installment of DA DR frozen during COVID pandemic to employees and pension restoration commuted part of pension after 12 years instead of 15 years। ଦେଖନ୍ତୁ, ଆପଣମାନଙ୍କର ମଧ୍ୟ କୋଭିଡ଼ ପେଣ୍ଡାମିକରେ ଯାହାକି ଏରିୟର୍ସ ମଧ୍ୟ କିଛିଟା ଥିଲା, ସେଇଟା ମଧ୍ୟ 18 ମାସର ଏରିୟର୍ସ, ତ ସେଇଟା ଦେବେ କି ନାହିଁ ଆମେ ତ ଜାଣିନୁ, କିନ୍ତୁ ସେଇ ଦାବି ମଧ୍ୟ ଉଠିଛି। ଏବଂ ତା ସହିତ ଆପଣମାନଙ୍କର ଯେଉଁ 12 ବର୍ଷ ବଦଳରେ ସେଇଟା 15 ବର୍ଷ, ଯେଉଁ 15 ବର୍ଷ ବଦଳରେ ସେଇଟା 12 ବର୍ଷ ହୁଏ ବୋଲି ଯାହାକି ସେମାନେ ଦାବି ଜଣାଇଛନ୍ତି। ଏବଂ ତା ସହିତ 4 ନମ୍ବର ପଏଣ୍ଟ ରହୁଛି, remove 5% ceiling impose on compensation appointment, grant ଯାହାକି compassionate appointment in all cases towards dependents of deceased employees। ତ ଯେହେତୁ ଏଥିରେ 5% ରିମୁଭ୍ କରାଯିବାକୁ ନେଇକି ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଆପଏଣ୍ଟମେଣ୍ଟର। ତ ଏଇଠି ଆପଣମାନେ ଦେଖିପାରୁଥିବେ, 5 ନମ୍ବର ପଏଣ୍ଟ ରହିଛି, fill up vacant post all cadre all department। ଯେତିକି ବି କ୍ୟାଡର ମାନେ ଅଛନ୍ତି, ତ ସମସ୍ତ ଡିପାର୍ଟମେଣ୍ଟର ଯେତିକି ବି ଭ୍ୟାକେନ୍ସି ଅଛି, ସେମାନେ କେମିତି ଫିଲ୍ଅପ୍ କରିବାକୁ ମଧ୍ୟ ଏଇ ଦାବିଟିକୁ ଜଣାଇଛନ୍ତି। ଏବଂ ତା ସହିତ stop outsourcing and corruptionalization in government department ଯେଉଁ ରହିଛି, ତ ସେମାନେ ମଧ୍ୟ ଏଇଟାକୁ ଜଣେଇଛନ୍ତି। ତାପରେ 6 ନମ୍ବର ପଏଣ୍ଟ ରହୁଛି ଆପଣମାନଙ୍କର ରହୁଛି ଯେଉଁ ଆସୋସିଏସନ୍ ଫେଡେରେସନ୍ ଯେଉଁ ରହୁଛି, ତାର ଯେଉଁ JCM ଯେଉଁ ରହୁଛନ୍ତି, ତ ତାକୁ ନେଇକି ମଧ୍ୟ ଏଇ ଦାବିଟାକୁ ଜଣେଇଛନ୍ତି। ଏରେ ରହୁଛି grant recognition of association federation which are pending with the recognition order of AIPEU, ଯାହାକି ଗ୍ରେଡ୍ C ରହିଛି, NFPE and ISRO SA ଯେଉଁ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବୋଲି ଆମେ କହିପାରିବା। ତାପରେ 3 ନମ୍ବର ଏଇଠି ବି ନମ୍ବରଟାକୁ ଦେଖିପାରୁଥିବେ, ଷ୍ଟପ୍ ଇମ୍ପୋଜିସନ୍ ରୁଲ୍ସ ଯେଉଁ ରହିଛି, ରେଗୁଲାଇଜ୍ କ୍ୟାଜୁଆଲ୍ ଆଣ୍ଡ କଣ୍ଟିନଜେଣ୍ଟ ଏବଂ କଣ୍ଟ୍ରାଚୁଆଲ୍ ଲେବର ଏବଂ GDS employees ମାନେ ଯେଉଁ ଅଛନ୍ତି, ତାଙ୍କୁ କେମିତି ଭଲ ଭାବରେ ଦରମା ଦିଆଯିବ, ପେନସନ୍ ଦିଆଯିବ, ତାକୁ ନେଇକି ମଧ୍ୟ ଏଇସବୁ ନିଷ୍ପତ୍ତି ନିଆଯାଇଛି, ମାନେ ଏଇ ନୋଟିସ୍ରେ ସବୁ ଜାରି ହୋଇଛି। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ନୋଟିସ୍ଟି। ଏଇଠି ଆପଣମାନେ ଦେଖିପାରୁଥିବେ SP Yadav, ଯିଏକି ସେକ୍ରେଟାରୀ ଅଛନ୍ତି ଜେନେରାଲର। ତ ଆପଣମାନେ ଚାହିଁଲେ ମଧ୍ୟ ୟାଙ୍କୁ କଣ୍ଟାକ୍ଟ କରିକି ସବୁକିଛି ଡିଟେଲ୍ସ ବୁଝିପାରିବେ, ଯାହାର ନମ୍ବର ଏଇଠି ଗୋଟେ ନମ୍ବର ଦିଆଯାଇଛି ଏବଂ ଏଇଠି ମଧ୍ୟ ଗୋଟେ ନମ୍ବର ଦିଆଯାଇଛି। ଯଦି ବି କିଛି ଡାଉଟ୍ ରହେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ଗୋଟେ ନୋଟିସ୍ ଅଷ୍ଟମ ବେତନକୁ ନେଇକି। ଏବଂ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବି ଅଷ୍ଟମ ବେତନ ଲାଗୁ ହେଲା, ଖାସ କରି ଯାହା ବି ସୂଚନା ମିଳୁଛି, 1.96ରୁ 2.86ରେ ଲାଗୁ ହୋଇପାରେ। ତ ଏଇ ଫିଟମେଣ୍ଟ ଫ୍ୟାକ୍ଟର ଯଦି ୟା ଭିତରେ ଯାହା ବି ହେଲେ ଏଇ 1.96ରୁ 2.86 ଭିତରେ ଫିଟମେଣ୍ଟ ଫ୍ୟାକ୍ଟର ଭିତରେ ଲାଗୁ ହେଲେ ତ ସେଇ ଅନୁସାରେ ଦରମା ବଢ଼ିବ, ହେଲା। ତ ଇଏ ହେଉଛି ସମ୍ପୂର୍ଣ୍ଣ ନୋଟିସଟି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି ମୋର କିଛି ଭୁଲ ଅଛି, ତାହେଲେ ମୋତେ କ୍ଷମା କରିବେ ଏବଂ କମେଣ୍ଟ ସେକ୍ସନରେ ମୋ ଭୁଲଟାକୁ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ତାକୁ ସୁଧାରିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।